ସାଙ୍ଗମାନେ, ଗୋଟେ କଥା କହିଲେ, ଆପଣମାନେ କେବେ ଏଇଏ ଭାବିଛନ୍ତି କି ଯଦି ଏଇ ଜନ୍ମରେ ଆମେ କିଛି ପାପ କାମ କରିଥିବା, ତାହେଲେ ସେ ପାପ କର୍ମର ଫଳ ଏ ଜନ୍ମରେ ଭୋଗିବାକୁ ପଡ଼ିବ ନା ମରିଗଲା ପରେ ଭୋଗିବାକୁ ପଡ଼ିବ? ଡାଉଟ୍ ତ ନିଶ୍ଚୟ ଆପଣମାନଙ୍କ ମନରେ ବି ଥିବ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ କାହାଣୀ କହିବି ଯେ ସେ ଯେଉଁ ପାପକର୍ମ କରିଥିଲା, ତାହାର ଫଳ ସେ କେମିତି ଭୋଗିଥିଲା ଏଇ ଜନ୍ମରେ ହିଁ। ଫ୍ରେଣ୍ଡସ୍, କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ଲଭ୍ ଷ୍ଟୋରି ଆଉ ହରର ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଗୋଟେ ନିଆରା କାହାଣୀଟି, ଯାହାକି ପାପକର୍ମ ଫଳକୁ ନେଇ ହିଁ ଆଧାରିତ। ଫ୍ରେଣ୍ଡସ୍, ଏ କାହାଣୀଟି ଆରମ୍ଭ ହେଉଥାଏ ଶେଖର ନାମକ ଗୋଟେ ପୁଅଠାରୁ। ପୁଅମାନେ ସେ ବିବାହିତ, ବୟସ ପାଖାପାଖି ହେବ ତାର 38। ବାହା ହେଇ ପାଖାପାଖି ସେ 6 ବର୍ଷ ହେଇଗଲାଣି, କିନ୍ତୁ ସେ ଏଯାଏଁ ବାପା ବି ହେଇପାରିନି। ଆଉ ଏମିତି ବି ତାକୁ ଶୁଣିବାକୁ ମିଳିଲା ଯେ ସେ କେବେ ବାପା ବି ହେଇପାରିବନି। ଯେତେବେଳେ ଏମିତି କଥା ଶୁଣିଲା, ତା ପାଦ ତଳୁ ଭୂଇଁ ତ ଏମିତି ହିଁ ଖସିଗଲା। ଆଉ ସିଏ ଏବେ କ'ଣ କରିବ କ'ଣ ନାହିଁ, ସେଇଆ ହିଁ ଭାବି ବସିଥିଲା। ଯେହେତୁ ସେ ବାପା ହେଇପାରୁନି, ଆଉ ତା ସ୍ତ୍ରୀ ଯାହାର ନାଁ କି ଲକ୍ଷ୍ମୀ, ସିଏ ବି ମା ହେଇପାରୁନି। ନାନା ଲୋକମାନଙ୍କଠୁ ବାଞ୍ଛ ଭଳିଆ ଶବ୍ଦଟି ସିଏ ମଧ୍ୟ ଶୁଣିବାକୁ ପାଉଛି। କିନ୍ତୁ ବାସ୍ତବରେ କହିବାକୁ ଗଲେ ଭୁଲ ଲକ୍ଷ୍ମୀର ନଥାଏ, କାରଣ ଏମିତିରେ ବି ତ ପିଲା ଛୁଆ ଜନ୍ମ କରିବାରେ ଲକ୍ଷ୍ମୀର କିଛି ଅଭାବ ହିଁ ନାହିଁ। ମାନେ ସେ ପିଲା ଛୁଆ ଜନ୍ମ କରିବାରେ ଯୋଗ୍ୟ, କିନ୍ତୁ ଶେଖରର ହିଁ କିଛି ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ ଏହି ଜନ୍ମରେ ସିଏ ଆଉ କେବେ ବାପା ହେଇପାରିବନି। ଆଉ ଏମିତି ବି କୁହାଯାଇଛି ଯେ ସେ ବାହାଘର ହେଲା ପରେ ହିଁ ତାର ଏମିତିକା ପ୍ରୋବ୍ଲେମ୍ ଜଣାପଡ଼ୁଛି, କିନ୍ତୁ ଆଗରୁ ସେ ଠିକ୍ଠାକ୍ ଅବସ୍ଥାରେ ହିଁ ଥିଲା। ଏବେ ଯେହେତୁ ବାହାଘରର ଏତେ ବର୍ଷ ହେଇଯାଇଛି, କୋଳରେ ଛୁଆ ବି ନାହିଁ, ସେଇ କଥା ଭାବି ଭାବି, ଲୋକମାନଙ୍କ କଥା ଶୁଣି ଶୁଣି ତା ମୁଣ୍ଡ ମଧ୍ୟ ଆଉ କିଛି କାମ କରିଲାନି। ସେ ନିଜକୁ ବହୁତ କଷୁଥାଏ ଶେଖର। ଏମିତିରେ ବି ଭୁଲ ଶେଖର ଅଛି, କିନ୍ତୁ ଶୁଣିବାକୁ ପଡ଼ୁଛି ଲକ୍ଷ୍ମୀକୁ। ଲକ୍ଷ୍ମୀ ମଧ୍ୟ ଶେଖରକୁ ବହୁତ ଭଲ ପାଏ। ସେଥିପାଇଁ କିଏ କେତେ ନାନା କଥା କହିଲେ ବି ସେ ଶେଖରର ମୁହଁକୁ ଚାହିଁ ସବୁକିଛି ଗାଳିଗୁଲଜ ଶୁଣି ତୁନି ରହିଯାଉଥାଏ। ଏବେ ଶେଖର ମଧ୍ୟ ବହୁତ ଖରାପ ଅନୁଭବ କରୁଥାଏ। ଏମିତି ଗୋଟେ ଦିନ ଶେଖର ଆଉ ଲକ୍ଷ୍ମୀ ଚାଲି ଯାଉଥିଲେ ମାର୍କେଟକୁ। ମାର୍କେଟକୁ ଯିବା ସମୟରେ ସେ ଦେଖିଲେ ଗୋଟେ ଅନାଥ ଆଶ୍ରମକୁ। ସେଇଠି ବହୁତ ସାରା ପିଲାମାନେ ବିନା ବାପା ମାଙ୍କ ପ୍ରେମରେ ଏକା ହିଁ ରହୁଥିଲେ। ସେସବୁ ଦୃଶ୍ୟ ଦେଖି ଲକ୍ଷ୍ମୀ ଆଉ ଶେଖର ଏହି ଚିନ୍ତା କରିଲେ କି ସେଇ ଅନାଥ ଆଶ୍ରମରୁ ଗୋଟେ ପିଲାକୁ ଆଣି ସେମାନେ ବାପା ମାର ଭଲ ପାଇବା ଦେବେ ଆଉ ସେ ପିଲାଠୁ ଗୋଟେ ସନ୍ତାନ ସୁଖ ମଧ୍ୟ ପାଇପାରିବେ। ଯେତେବେଳେ ଲକ୍ଷ୍ମୀ ଆଉ ଶେଖର ଏମିତି ଚିନ୍ତା କରିଲେ, ତାଙ୍କୁ ମଧ୍ୟ ଏଇ ନିଷ୍ପତ୍ତି ନେବାରେ କିଛି ଅସୁବିଧା ହିଁ ଲାଗିଲାନି। ଯେହେତୁ ତାଙ୍କ ପାଖରେ ଏବେ କିଛି ଛୁଆ ନାହିଁ, ସେଥିପାଇଁ ତାଙ୍କେ ଗୋଟେ ଅନାଥ ଆଶ୍ରମର ଛୁଆକୁ ଆଣି ନିଜର ପୁଅ ଆଉ ଝିଅର ପରିଚୟ ଦେଇ ହିଁ ବଞ୍ଚିବା ପାଇଁ ସ୍ଥିର କରିଲେ। ଆଉ ଯେତେବେଳେ ଦୁଇ ଜଣଙ୍କ ମନ ମିଶିଯାଇଛି, ସେଥିପାଇଁ ଗୋଟେ ଭଲ ଦିନ ଦେଖି ସେମାନେ ଚାଲିଗଲେ ସେଇ ଅନାଥ ଆଶ୍ରମକୁ। ଏମିତିରେ ବି ତ ଅନାଥ ଆଶ୍ରମରେ ବହୁତ ସାରା ପିଲା ଅନାଥ ହିଁ ଥିଲେ, କିନ୍ତୁ ସେଇ ଭିତରୁ କେବଳ ଜଣକୁ ଆଣିବା ପାଇଁ ହିଁ ସ୍ଥିର କରିଲେ ଲକ୍ଷ୍ମୀ ଆଉ ଶେଖର। ଯେତେବେଳେ ଅନାଥ ଆଶ୍ରମର ସବୁ ପିଲାମାନଙ୍କୁ ଆଣି ଗୋଟେ ଏଠି ଠିଆ କରିଲେ, ସେଇ ପିଲାମାନଙ୍କ ମଧ୍ୟରୁ ଶେଖର ଆଉ ଲକ୍ଷ୍ମୀ ଗୋଟେ ପିଲାକୁ ନେବା ପାଇଁ ସ୍ଥିର କରିଲେ। ଆଉ ସେମାନେ ବାଛିଲେ ଯେ କେଉଁ ପିଲା ତାଙ୍କୁ ପସନ୍ଦ ଆସୁଛି। ଏମିତିରେ ବି ସେଇ ଆଶ୍ରମରେ ପୁଅ ଝିଅ ମିଶିକି ହିଁ ରହୁଥିଲେ। ଯେହେତୁ ସେମାନେ ଛୋଟ ଛୋଟ ଅବସ୍ଥାରେ ଥିଲେ, ସେଥିପାଇଁ ପୁଅ ଝିଅ ମିଶି ରହୁଥିଲେ ସେ ଆଶ୍ରମରେ। ଏବେ ପୁଅ ଝିଅ ଭିତରୁ ଶେଖର ପୁଅକୁ ଚଏସ୍ କରିବ ନା ଝିଅକୁ ଚଏସ୍ କରିବ, ଏଇଟା ଦେଖି ଦେଖି ଶେଖର ଖୋଜୁଥିବା ସମୟରେ ତାର ଗୋଟେ ନଜର ଝିଅ ଉପରେ ପଡ଼ିଲା। ଯେତେବେଳେ ସେ ଝିଅଟାକୁ ଦେଖିଲା, ତା ନଜର ଆଉ କୋଉ ପୁଅ କି ଝିଅ ଉପରେ ପଡ଼ିଲାନି। ବାସ୍ତବରେ ସେ ଝିଅ ଦେଖିବାକୁ ବହୁତ ସୁନ୍ଦର ଥିଲା ସତ, କିନ୍ତୁ ଶେଖରକୁ ଏଇଆ ଲାଗୁଥିଲା କି ସେ ଝିଅକୁ ଆଗରୁ କେଉଁଠି ଦେଖିଛି। ଆଗରୁ ମାନେ ସେ ଜାଣିପାରୁନି କେଉଁଠି କେମିତି ଦେଖୁଛି, କିନ୍ତୁ ସେ ଝିଅ ପାଖରେ ଶେଖର ପୁରା ହଜି ଯାଉଛି, ଯେମିତିକି ଏ ଦୁନିଆରେ ସିଏ ଆଉ ନାହିଁ।
ଆଉ ନିଜର ନିଜର ବି ଲାଗୁଥାଏ ସେ ଝିଅର ମୁହଁକୁ ଦେଖିଲେ। ଯେତେବେଳେ ଶେଖର ଏକଲୟରେ ସେ ଝିଅଟାକୁ ଚାହୁଁଥିଲେ, ଲକ୍ଷ୍ମୀ ଭାବିଦେଲା ଯେ ଶେଖର ସେ ଝିଅକୁ ହିଁ ଚଏସ୍ କରୁଛନ୍ତି। ସେଥିପାଇଁ ଲକ୍ଷ୍ମୀ ମଧ୍ୟ ସେ ଝିଅକୁ କୋଳେଇ ଆଣି ଗେଲ କରିବାରେ ଆରମ୍ଭ କରିଦେଲେ। ଆଉ ଏମିତିରେ ବି ଲକ୍ଷ୍ମୀକୁ ସେ ଝିଅ ବହୁତ ପସନ୍ଦ ଆସିଲା। ଏବେ ଦୁହେଁ ଏଇଆ ନିଷ୍ପତ୍ତି ନେଲେ ଯେ ଏଇ ଝିଅକୁ ହିଁ ସେମାନେ ନିଜ ଝିଅର ପରିଚୟ ଦେବେ। ଆଉ ସବୁ ରୀତିନୀତି ଅନୁସାରେ ସେଇ ଲେଖାପତ୍ର କରି ହିଁ ସେ ଝିଅକୁ ଆଣିଦେଲେ ନିଜ ଘରକୁ। ଶେଖର ସବୁବେଳେ ସେ ଖାଲି ଝିଅକୁ ହିଁ ଦେଖୁଥାଏ। କାରଣ କ'ଣ ସେ ନିଜେ ବି ଜାଣିପାରୁନଥାଏ। କିନ୍ତୁ ସେ ଝିଅର କ'ଣ କିଛି ହେଇଗଲେ, କେଉଁଠି ପଡ଼ିଗଲେ, ଅଥଚ ତାର କିଛି ଅସୁବିଧା ହେଲେ ଶେଖର ଜମା ସହିପାରୁନଥାଏ। ଧୀରେ ଧୀରେ ସେ ଝିଅ ତାର ବହୁତ ଆପଣାର ମଧ୍ୟ ହେଇଗଲା। ଯେହେତୁ ସେ ଆପଣାର ପରି ଲାଗୁଥିଲା, ଏବେ ଶେଖର ସେ ଝିଅର କୌଣସି ଅସୁବିଧା ହେଲେ ଜମା ସହିପାରୁନଥିଲା। ସେ ଝିଅର ସବୁ ସୁବିଧାଠୁ ଆରମ୍ଭ କରିକି ତାର ସବୁ ଅସୁବିଧା ଯାଏ ଶେଖର ସବୁ ଜାଣିସାରିଲା। ଆଉ ଆଶ୍ଚର୍ଯ୍ୟ କଥା ଏଇଆ କି ଶେଖରକୁ ଯାହା ପସନ୍ଦ, ସେ ଝିଅକୁ ମଧ୍ୟ ତାହା ହିଁ ପସନ୍ଦ। ବାପା ଝିଅ ଯେମିତି ରୁହନ୍ତି, ସେମିତି ହିଁ ସେମାନଙ୍କର ଚେହେରା ମଧ୍ୟ ଟିକେ ଟିକେ ମିଶୁଥିଲା। ଏବେ ଯେଉଁ ଲୋକମାନେ ଶେଖର ଆଉ ଲକ୍ଷ୍ମୀକୁ ନାନା ତାନା ଦେଉଥିଲେ, ସେମାନଙ୍କ ପାଟି ପୁରା ବନ୍ଦ ହେଇଗଲା। କାରଣ ସମସ୍ତେ ଏଇଆ ହିଁ ଭାବନ୍ତି ଯେ ସେମାନଙ୍କ ପାଖରେ ଯେଉଁ ଝିଅଟି ଅଛି, ସେମାନଙ୍କର ନିଜର ହିଁ ଝିଅ। କାରଣ ଶେଖରର ଚେହେରା ତ ସେ ଝିଅ ସହିତ ପୁରା ମିଶୁଛି, ଆଉ ବ୍ୟବହାର ସହିତ ସେମାନଙ୍କର ପସନ୍ଦ ମଧ୍ୟ ପୁରା ମିଶୁଛି। ଆଉ ଏମିତିରେ ଲୋକମାନେ ପାଟି ବନ୍ଦ କରି ରହିବା ବି ଉଚିତ, କାରଣ ଏବେ ଶେଖର ଆଉ ଲକ୍ଷ୍ମୀର ଅତି ନିଜର ବୋଲି ଗୋଟେ ଝିଅ ବି ଅଛି। ସବୁକିଛି ତ ଏବେ ଠିକ୍ ହେଇଯାଇଥିଲା ଶେଖର ଆଉ ଲକ୍ଷ୍ମୀଙ୍କ ଜୀବନରେ। କିନ୍ତୁ ଗୋଟେ ଦିନ ଶେଖର ଏମିତି କିଛି ଦୃଶ୍ୟ ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। କାରଣ ଯେଉଁ ଝିଅକୁ ସେମାନେ ନିଜ ଘରେ ରଖିଥିଲେ, ସେ ଝିଅ ରାତି ହେଲେ ଚାଲିବା ସମୟରେ ସେ ଝିଅର ଛାଇ ଆଉ ଦେଖାଗଲାନି, ଗୋଟେ ବଡ଼ ଝିଅର ଛାଇ ହିଁ ଦେଖାଯାଉଥିଲା। ଯେମିତିକି ସେ ଛାଇକୁ ସେ ଆଗରୁ ବି ଦେଖିଛି ଶେଖର। ସେ ଛାଇ ଅତି ନିଜର ବି ଲାଗୁଥିଲା, କିନ୍ତୁ ସେ ଜାଣିପାରୁନଥିଲା ଯେ ସେ ଝିଅର ଛାଇ ନଥାଇ ସେ ବଡ଼ ଝିଅର ଛାଇ କ'ଣ ପାଇଁ ଦେଖାଯାଉଛି ତାକୁ। ପ୍ରଥମ ପ୍ରଥମେ ତ ସେ ନିଜର ମତିଭ୍ରମ ବୋଲି ହିଁ ଭାବୁଥିଲା, କିନ୍ତୁ ପରେ ତା ମନର ଆଶଙ୍କା ବହୁତ ବଢ଼ିବାରେ ଲାଗିଲା। ସେ ଏଇଆ ଜାଣିବା ପାଇଁ ଚାହୁଁଥିଲା ଯେ ସେ ବଡ଼ ଝିଅ କିଏ, ଆଉ ସେ ଝିଅ ଚାଲିବା ସମୟରେ ତା ଛାଇ ଦେଖାଯାଉନି, ଆଉ ସେ ବଡ଼ ଝିଅର ଛାଇ କ'ଣ ପାଇଁ ଦେଖାଯାଉଛି। ଏସବୁ ଶେଖର ବୁଝୁଥିଲା ଆଉ ନିଜେ ଦେଖୁଥିଲା ସତ, କିନ୍ତୁ ଏ ବିଷୟରେ ସେ କେବେ ଲକ୍ଷ୍ମୀକୁ କହୁନଥିଲା କି ତା ନିଜ ଝିଅକୁ ବି କହୁନଥିଲା, ଯାହାକୁ କି ସେ ଅନାଥ ଆଶ୍ରମରୁ ଆଣିଛି। ଏମିତି ପାଖାପାଖି ବହୁତ ଦିନ ଯାଏଁ ଶେଖର ମାର୍କ କରୁଥିଲା ସେ ଝିଅର ଛାଇକୁ। କିନ୍ତୁ ଯେତେବେଳେ ବହୁତ ଦିନ ହେଇଗଲା ଆଉ ସେ ଝିଅର ଛାଇକୁ ଏମିତି ବାର ବାର ଦେଖୁଥିଲା, ସେ ଭାବିଲା ଏଇ ଛାଇର ରହସ୍ୟ କ'ଣ ଅଛି। ସେଥିପାଇଁ ସେ ଗୋଟେ ଦିନ ମନ୍ଦିରକୁ ଗଲା। ଏମିତିରେ ବି ଶେଖର ଆଗରୁ ମନ୍ଦିରକୁ ଆଉ ପୂଜା ପାଠକୁ ଜମା ବିଶ୍ୱାସ କରୁନଥିଲା, କିନ୍ତୁ ବାହାଘର ପରେ ଯେତେବେଳେ ତାର ନିଜର କିଛି ଛୁଆ ହେଲାନି, ସେବେଠୁ ସେ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ମନ୍ଦିରର ପୂଜା ପାଠ ମଧ୍ୟ ଆପଣେଇ ନେଲା। ଆଉ ଯେତେବେଳେ ଏମିତି ଛାଇ ଗୁଡ଼ାକ ଦେଖିଲା, ସେ ଏଇଆ ଭାବିଲା କି ମନ୍ଦିରକୁ ଗଲେ କାଳେ ହୁଏତ ସେ ଛାଇର ରହସ୍ୟ ଜାଣିପାରିବ। ସେଥିପାଇଁ ସେ ଭଗବାନ ପାଖକୁ ଗଲା ଆଉ ସେ ଛାଇ ବିଷୟରେ ଜାଣିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଲା। ପ୍ରାର୍ଥନା କରି ଆସିବା ସମୟରେ ଶେଖର ନଜର ଗୋଟେ ଅଘୋରୀ ବାବା ସହିତ ଦେଖା ସାକ୍ଷାତ ହେଲା। ଆଉ ସେ ଅଘୋରୀ ବାବା ଏଇଆ ମଧ୍ୟ ଜାଣିଦେଲେ ଯେ ଶେଖର ସେ ଛାଇ ବିଷୟରେ ଜାଣିବା ପାଇଁ ହିଁ ଏ ମନ୍ଦିରକୁ ଆସିছে। ଆଉ ଶେଖର ବାସ୍ତବରେ ଶିବ ମନ୍ଦିରକୁ ହିଁ ଯାଇଥିଲା। ଆଉ ସେ ଶିବ ମନ୍ଦିର ପାଖରେ ଯେଉଁ ଅଘୋରୀଟି ଥିଲା, ତା ସହିତ ଦେଖା ସାକ୍ଷାତ ହେଲା ପରେ ସେ ଅଘୋରୀ ଲୋକ ଶେଖରକୁ ଏଇଆ କହିଲେ କି ତୁ ଯେଉଁ ଛାଇ ବିଷୟରେ ଜାଣିବା ପାଇଁ ଭଗବାନ ପାଖକୁ ଆସିଛୁ, ସେ ଛାଇ ହେଉଛି ତୋ ଅତୀତର ହିଁ ଛାଇ। ଆଉ ତୁ ଏ କଥା କେବେ ଭାବନା ଯେ ତୁ କେବେ କିଛି ପାପ କାମ କରିନୁ ବୋଲି। ତୁ ଆଜି ଯେଉଁ ପରିସ୍ଥିତିରେ ଅଛୁ ନା, ସେଇଟା କେବଳ ତୋ ପାପର କର୍ମର ଫଳ ଆଜି ତୁ ଭୋଗୁଛୁ। ଭୁଲି ଯା ନା ଯେ ତୁ କେବେ ଭୁଲ କାମ କରିନୁ ବୋଲି। ତୋ ପାପର କର୍ମ ଲାଗି ବୋଲି ହିଁ ତୋ ଅତୀତ ଛାଇ ଆଜି ବି ତୋ ସହିତ ଅଛି। ପ୍ରଥମ ପ୍ରଥମେ ଶେଖର ଟିକେ କନଫ୍ୟୁଜ୍ ହେଇଗଲା, କାରଣ ସେ ଏଇଆ ଭାବି ପାରିନଥିଲା ଯେ ଅତୀତର ଛାଇ ମାନେ କହିଲେ କ'ଣ। କାରଣ ସେ ତ ଅଛି ପୁଅ, କିନ୍ତୁ ସେ ଯେଉଁ ଦେଖୁଛି ଛାଇ, ସିଏ ହେଉଛି ଗୋଟେ ଝିଅର ଛାଇ। ପରେ ଶେଖର ଏଇଆ ଭାବିଲା କି ସେଇଟା ତା ପୂର୍ବଜନ୍ମର ଛାଇ ନୁହଁ ତ? ଯେତେବେଳେ ଏମିତି ମନରେ ଭାବୁଥିଲା, ସେ ଅଘୋରୀ ବାବା ଏଇଆ କହିଲେ କି ନା, ସେଇଟା ତୋ ଛାଇ ନୁହଁ, ତୁ ଯେଉଁ ଝିଅକୁ କଥା ଦେଉଥିଲୁ ସେ ଝିଅର ଛାଇ। ଆଉ ତୁ ଯେଉଁ ବାପା ହେଇପାରୁନୁ ନା, ସେଇଟା ମଧ୍ୟ ସେ ଝିଅର ଅଭିଶାପ ଲାଗି ହିଁ ତୁ ଆଜି ବାପା ହେଇପାରିନୁ। କିନ୍ତୁ ବାପା ହେବାର ସବୁ ସୁଖ ଏଇଥିପାଇଁ ପାଇପାରୁଛୁ, କାରଣ ତୋ ସ୍ତ୍ରୀ ହେଉଛି ବହୁତ ଲକ୍ଷ୍ମୀବତୀ। ନାଁଟା ଯେମିତି, ଗୁଣ ମଧ୍ୟ ଯେହେତୁ ସେମିତି ପ୍ରକାର, ସେଥିପାଇଁ ତାର ପୁଣ୍ୟ ପାଇଁ ଆଜି ତୁ ବାପା ହେବାର ସୁଖ ଟିକେ ପାଇପାରୁଛୁ। କିନ୍ତୁ ଭୁଲି ଯାଆନା, ତୁ ଆଉ କେବେ ବାପା ସତରେ ହେଇପାରିବୁନି। ଶେଖର ସେ ଆଉ କିଛି ଭାବିପାରିଲାନି। ସେ ଅଘୋରୀ ବାବାଙ୍କ ପାଖକୁ ଯାଇ ମୁଣ୍ଡିଆ ମାରି ଏଇଆ କହିଲା କି ଯେ ସେ କ'ଣ କରିଛି ତାକୁ ଟିକେ ମନେ ପକାଇଦେଲେ ସେ ହୁଏତ ଜାଣିପାରିବ ଯେ ସେ କେମିତିକା ପାପ କର୍ମ କରିଛି। ଅଘୋରୀ ବାବା ଏଇଆ କହିଦେଲେ କି ଆରେ ତୁ ମୂର୍ଖ, ତୁ ଏତିକି ବି ବୁଝିପାରିନୁ? ଭାବ ଟିକେ ସେଇ ଦିନ କଥା, ଯେଉଁ ଦିନରେ ତୁ ଗୋଟେ ଝିଅକୁ ଭଲ ପାଇଥିଲୁ, ମିଛ ଆଶ୍ୱାସନା ଦେଇ ତା ସହିତ କ'ଣ ସବୁ କରିଥିଲୁ। ତୁ ଜାଣିଛୁ ତୁ ତା ସହିତ କେତେ ପାପ କରିଛୁ? ତୋ ଲାଗି ଆଜି ସେ ମରିଯାଇଛି। ଏତିକି କଥା କହି ସେ ଅଘୋରୀ ବାବା ନୀରବ ରହିଗଲେ। ଆଉ ଶେଖର ପୁରୁଣା କଥା ଭାବିବାରେ ଆରମ୍ଭ କରିଦେଲା। ସତ କହିବାକୁ ଗଲେ ଅଘୋରୀ ବାବା କୋଉ ମିଛ କଥା କହୁନଥିଲେ। ଶେଖର ସତରେ ଗୋଟେ ଝିଅକୁ ଭଲ ପାଇଥିଲା ତା କଲେଜ ସମୟରେ। ଏମିତିରେ ବି ଶେଖର ତ ସେ ଝିଅକୁ ଟାଇମ୍ ପାସ୍ ପରି ହିଁ ନେଉଥିଲା, କିନ୍ତୁ ସେ ଝିଅ କିନ୍ତୁ ସିରିୟସରେ ହିଁ ଶେଖରକୁ ବହୁତ ଭଲ ପାଉଥିଲା। ଆଉ ଶେଖରର ବି ଟଙ୍କା ପଇସାରେ କିଛି କମ୍ ନଥିଲା, କିନ୍ତୁ ସେ ଝିଅ ଟିକେ ଗରିବ ଅବସ୍ଥାରେ ହିଁ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଝିଅ ଅନାଥ ଥିଲା। ଯେହେତୁ ସେ ଝିଅ ଅନାଥ ଥିଲା, ସେଥିପାଇଁ ଶେଖର ଟାଇମ୍ ପାସ୍ ଭଲ ପାଇବାକୁ ସେ ସତ ସତିକା ଭାବି ଦେଇଥିଲା। ଆଉ ଏମିତିରେ ବି କେଉଁ ଝିଅ କାହିଁକି ବା ଭାବିବନି, ଯେତେବେଳେ ତାକୁ କିଏ ଭଲ ପାଉନାହାନ୍ତି? ଆଉ ଏମିତିରେ ଯଦି କେଉଁ ପୁଅ ତାକୁ ନିଜର ବୋଲି ଆଶ୍ୱାସନା ଦେବ ଆଉ ତା ସହ ଯଦି ଏତେ ଭଲ ପାଇବା ରହିବ, ତାହେଲେ କେଉଁ ଝିଅ କାହିଁକି ବା ଭାବିବନି ତାକୁ ନେଇ ଘର ସଂସାର କରିବା କଥା? ଆଉ ଏମିତିରେ ବି ଶେଖର ସେ ଝିଅକୁ ଏଇଆ ବି କଥା ଦେଇଥିଲା ଯେ ସେ ଏଇ ଜୀବନରେ ସେ ଝିଅକୁ ଛାଡ଼ିଦେଲେ ଆଉ କାହାକୁ ବି ଭଲ ପାଇବନି। ଏମିତି ମିଛ ସତ କଥା କହି ଶେଖର ସେ ଝିଅ ସହ ଫିଜିକାଲ ରିଲେସନସିପ୍ ବି ରଖିଦେଲା। ଆଉ ଫିଜିକାଲ ରିଲେସନସିପ୍ ଯେତେବେଳେ ତାର ଅତିରିକ୍ତ ହେଇଗଲା, ସେଇ ସମୟରେ ଶେଖରକୁ ଗୋଟେ ଜବ୍ ଅଫର୍ ଆସିଲା, ସେଇଟା ବି ଆମେରିକାରେ ଯାଇ ଚାକିରି କରିବାରେ। ଯେତେବେଳେ ଶେଖରର ମନ ଭରିଗଲା ସେ ଝିଅ ପ୍ରତି, ଆଉ ଏମିତିରେ ଯେତେବେଳେ ଏତେ ବଡ଼ ଅପରଚ୍ୟୁନିଟି ଆସିଯାଇଛି, ସେଥିପାଇଁ ସେ ଝିଅଠୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇଗଲା। ଆମେରିକାରେ ଚାକିରି ପାଇଛି ବାହାନାରେ ଶେଖର ଚାଲିଗଲା ଆମେରିକା। କିନ୍ତୁ ସେ ଝିଅ ଏଇଆ ହିଁ ଭାବୁଥିଲା ଯେ ଶେଖର ଦିନେ ନା ଦିନେ ତା ପାଖକୁ ନିଶ୍ଚୟ ଆସିବ ଆଉ ସେ ତାକୁ ହିଁ ବାହା ହେବ। ଏମିତି ମିଛ ଆଶ୍ୱାସନାରେ ବଞ୍ଚୁଥିଲା ସେ ଝିଅଟି। କିନ୍ତୁ ଯେତେବେଳେ ଶେଖର ଆମେରିକା ଚାଲିଗଲା, ଆମେରିକାରେ ହିଁ ଗୋଟେ ଭଲ ଝିଅଟାକୁ ଦେଖି ସାରିଲା। ଅବଶ୍ୟ ସେ ବି ଇଣ୍ଡିଆରେ ହିଁ ରହୁଥିଲା, କିନ୍ତୁ ସେ ଟିକେ ବହୁତ ଭଲ ହିଁ ଥିଲା। ତାହାର ଭଲ ପଣିଆ ଶେଖରକୁ ବହୁତ ଭଲ ଲାଗିଲା। ଆଉ ଶେଷରେ ସେ ଝିଅକୁ ବାହା ହେବାର ନିଷ୍ପତ୍ତି ମଧ୍ୟ ନେଇଗଲା। ବାପା ମାଙ୍କର ଅନୁମତିରେ ଶେଷରେ ସେ ଝିଅକୁ ବାହା ମଧ୍ୟ ହେଇଗଲା। କିନ୍ତୁ ଶେଖର ସେ ଝିଅ କଥା ଜମା ବି ଭାବିଲାନି କି ଚିନ୍ତା ମଧ୍ୟ କରିଲାନି, ଯାହାକୁ ସେ ମିଛ ଆଶ୍ୱାସନା ଦେଇ ଏବେ ବି ରଖିଛି। ଏମିତିରେ ବି ତ ସେ ଆମେରିକା ଗଲା ପରେ ସେ ଝିଅ ସହିତ ଜମା କଥା ହେଲାନି କି ତା ବିଷୟରେ ଜାଣିବା ପାଇଁ ଅଧିକ ଚିନ୍ତା ମଧ୍ୟ କରିଲାନି। କିନ୍ତୁ ସେ ଝିଅ ଶେଖର ଆମେରିକା ଗଲା ପରେ ବି ତାର ଗୋଟେ ଫୋନ୍ କଲ୍କୁ ଅପେକ୍ଷା କରି ବସିଥିଲା। କିନ୍ତୁ ଶେଖର ଏପଟ ଭଲ ଝିଅଟାକୁ ଦେଖି ବାହା ମଧ୍ୟ ହେଇଗଲା। ଶେଖର ବାହା ହେବାର ଖବର ସେ ଝିଅ ଜମା ବି ପାଇପାରିଲାନି। କିନ୍ତୁ ଧୀରେ ଧୀରେ ଶେଖର ଜମା ସେ ଝିଅକୁ ମନେ ହିଁ ପକେଇଲାନି, ଆଉ କହିବାକୁ ଗଲେ ସେ ପୁରା ଭୁଲିଗଲା ମଧ୍ୟ। ଶେଖର ସିନା ସେ ଝିଅକୁ ଭୁଲି ଯାଇଛି, କିନ୍ତୁ ସେ ଝିଅ ଶେଖରକୁ ଜମା ବି ଭୁଲେନି। କାରଣ ତାର ନିଜର ବୋଲି ଯେହେତୁ କେହି ନାହାନ୍ତି, ସେଥିପାଇଁ ଶେଖରକୁ ହିଁ ଅତି ନିଜର ଭାବୁଥିଲା। ଶେଖର ଆମେରିକା ଗଲା ପରେ ସେ ଝିଅ ପ୍ରେଗନେଣ୍ଟ ହେଇସାରିଲା। ଆଉ ପ୍ରେଗନେଣ୍ଟର ଧୀରେ ଧୀରେ ମାସ ମଧ୍ୟ ଗଡ଼ି ଚାଲିଲା। ଯେହେତୁ ଶେଖର କେବେ ବି ସେ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁନଥିଲା, ସେ ଝିଅ ମଧ୍ୟ ଶେଖର ସହିତ ଦିପଦ କଥା ପାଇଁ ବହୁତ ଚେଷ୍ଟା କରିଲା। କିନ୍ତୁ ଶେଖର ଯେହେତୁ ସେ ଝିଅକୁ ଧୋକା ଦେଇଛି, ସେଥିପାଇଁ ପାଖକୁ ଆଉ ଆସିବା ପାଇଁ ଚେଷ୍ଟା ମଧ୍ୟ କରିଲାନି। କିନ୍ତୁ ବହୁତ କଷ୍ଟରେ ସେମିତିକା ପରିସ୍ଥିତିରେ ଗତି କରୁଥିଲା ସେ ଝିଅ। ଆଉ ଧୀରେ ଧୀରେ ସେ ଗୋଟେ ଝିଅକୁ ଜନ୍ମ ଦେଇସାରିଲା ପରେ ସେ ମଧ୍ୟ ଉପରକୁ ଚାଲିଗଲା। କିନ୍ତୁ ସେ ଝିଅର ଆତ୍ମା ଯେହେତୁ ସେ ଝିଅର ପାଖରେ ହିଁ ରହିଯାଇଛି, ସେଥିପାଇଁ ସେ ଝିଅ ଯୁଆଡ଼େ ବି ଗଲେ ସେ ଝିଅର ଛାଇ ହିଁ ଦେଖାଯାଉଛି। ତା ମନରେ ଏଇଆ ହିଁ ଆଶଙ୍କା ଥିଲା ଯେ ସିଏ ମରିଗଲା ପରେ ତା ଝିଅର ଅବସ୍ଥା କିଏ ବୁଝିବ, ତାର ସୁଖ ଦୁଃଖ ସହିତ ଭଲ ମନ୍ଦ ସୁବିଧା ଅସୁବିଧା କିଏ ଆପଣେଇ ନେବ। ଏମିତି ଭାବି ଭାବି ହିଁ ସେ ଝିଅର ଆତ୍ମା ସେ ଜନ୍ମ କରିଥିବା ଝିଅ ପାଖରେ ହିଁ ରହିଗଲା। ଯେହେତୁ ସେ ଝିଅଟା ମରିଯାଇଛି, ସେଥିପାଇଁ ତା ଝିଅକୁ ଗୋଟେ ଅନାଥ ଆଶ୍ରମରେ ଆଡ଼ମିଟ୍ କରାଇଦେଲେ। ଆଉ ସେ ଝିଅ ମନେ ମନେ ଶେଖରକୁ ଏଇଆ ବି ଅଭିଶାପ ଦେଲା, ଯେହେତୁ ତା ଝିଅ ଏ ସଂସାର ଦେଖିପାରୁନି ଆଉ ତା ଝିଅର ସୁବିଧା ଅସୁବିଧା କେହି ବୁଝୁନାହାନ୍ତି, ସେଥିପାଇଁ ସେ ମନେ ମନେ ଏଇ ଅଭିଶାପ ଦେଲା, ସେଇଟା ବି ସେ ମରିଯିବା ସମୟରେ, ଯେ ଶେଖର ଏଇ ଜନ୍ମରେ ଆଉ କେବେ ବାପାର ସୁଖ ପାଇପାରିବନି, ଯେତେବେଳେ ଯାଏଁ ବୋଲିକି ତା ନିଜ ଝିଅକୁ ସେ କୋଳେଇ ନ ନେଇଛି। ଏମିତି ଯେତେବେଳେ ମନେ ମନେ ଅଭିଶାପ ଦେଇଦେଲା, ସତକୁ ସତ ସେ ଅଭିଶାପ ଲାଗୁ ହେଇଗଲା ଶେଖର ପାଖରେ। ଆଉ ଶେଖର ସବୁ ସତ କଥା ଜାଣିସାରିଲା ସେ ଅଘୋରୀ ବାବାଙ୍କ ଠାରୁ। ସେ ବହୁତ ପଶ୍ଚାତାପ ମଧ୍ୟ ଅନୁଭବ କରିଲା ଯେ ସେ ଗୋଟେ ଝିଅକୁ ମିଛ ଆଶ୍ୱାସନା ଦେଇ କେତେ ବଡ଼ ପାପ କାମ କରିଛି। ପାପ କାମ କରିଛି ସତ, କିନ୍ତୁ ତା ସ୍ତ୍ରୀର ଯେହେତୁ ପୁଣ୍ୟ ରହିଛି, ସେଥିପାଇଁ ତା ନିଜ ଝିଅ ତା ପାଖରେ ଅଛି। ନିଜ ଝିଅ ବୋଲି ଶେଖର ଜାଣିସାରିଲା ସତ, କିନ୍ତୁ ତା ସ୍ତ୍ରୀ ମାନେ ଲକ୍ଷ୍ମୀକୁ ସେ କେବେ କହୁନଥାଏ ଯେ ବାସ୍ତବରେ ସେ ଝିଅ ହେଉଛି ତା ନିଜ ଝିଅ। କାରଣ ତା ମନରେ ଏଇଆ ସନ୍ଦେହ ରହିଗଲା, ଯଦି ସେ ତା ଅତୀତ କଥା ଜାଣିଦେବ ତାହେଲେ ତା ସ୍ତ୍ରୀ ମଧ୍ୟ ତାଠୁ ଦୂରେଇ ଯିବ। ସେଥିପାଇଁ ସେ ଲକ୍ଷ୍ମୀକୁ ଆଉ ସତ କଥା କହିଲାନି। ଆଉ ନିଜ ଭୁଲ ସେ ବୁଝି ସାରିଲା ସତ, କିନ୍ତୁ ତା ଭୁଲ ସବୁବେଳେ ମନେ ପକାଇବା ପାଇଁ ତା ପାଖରେ ସବୁବେଳେ ସେ ଝିଅର ଛାଇ ଦେଖାଯାଉଛି, ଯେଉଁ ଝିଅକୁ ସେ ମିଛ ଆଶ୍ୱାସନା ଦେଇଥିଲା। ଏବେ ଶେଖର ଯେତେବେଳେ ନିଜ ଭୁଲ ବୁଝିସାରିଛି ଆଉ ଜାଣିସାରିଛି, ସେଥିପାଇଁ ସେ ମୁଣ୍ଡ ପୋତି ତା ଘରକୁ ଚାଲିଗଲା ଆଉ ତା ନିଜ ଝିଅକୁ ବହୁତ ଗେଲ ମଧ୍ୟ କରିବା ଆରମ୍ଭ କରିଦେଲା। ସେ ଏବେ ଜାଣିସାରିଲା ଯେ ସେ ଝିଅ ହେଉଛି ତାର ନିଜ ଝିଅ, ସେଥିପାଇଁ ହିଁ ତ ତାକୁ ନିଜର ନିଜର ଲାଗୁଥିଲା। ଆଉ ଶେଖର ଏଇଆ ବି ବୁଝିନେଲା ଯେ ଗୋଟେ ଝିଅକୁ ମିଛ ଆଶ୍ୱାସନା ଦେଇ ତାଠୁ ଭଲ ପାଇବା ସହିତ ତା ସହିତ ଯେଉଁ ଫିଜିକାଲ ରିଲେସନସିପ୍ ରଖାଯାଉଛି, ସେଇଟା କେତେ ବଡ଼ ଭୁଲ କାମ। ଆଚ୍ଛା ସାଙ୍ଗମାନେ, ଶେଖର କଥା ଛାଡ଼ନ୍ତୁ, ଆପଣ ଗୋଟେ କଥା ନିଜେ ହିଁ ଚିନ୍ତା କରନ୍ତୁ। ଯଦି ଗୋଟେ ଅନାଥ ଝିଅ କିମ୍ବା ପୁଅ ଥିବ, ତାହେଲେ ଆପଣ କେବେ ବି ତା ସହିତ ଛଳନା କରିବେନି, ତା ସହିତ କେବେ ପ୍ରତାରଣା କରିବେନି। କାରଣ ତାଙ୍କର ନିଜର ବୋଲି ଯେହେତୁ କେହି ନାହାନ୍ତି, ତାଙ୍କେ ମିଠା ମିଠା ମିଛ କଥାକୁ ବି ନିଜର ବୋଲି ଭାବିନେବେ। ଆଉ ଯଦି ଆପଣ କିଛି ତାକୁ ମିଛ ଆଶ୍ୱାସନା ଦେଉଛନ୍ତି, ତାହେଲେ ସେ ମଧ୍ୟ ସେ ଆଶ୍ୱାସନାକୁ ନେଇ ହିଁ ବଞ୍ଚିବା ଆରମ୍ଭ କରିଦେବ। ସେଥିପାଇଁ କେବେ ବି ଏମିତି କାମ କରନ୍ତୁନି ଯେ ଜଣଙ୍କ ଜୀବନ ମଧ୍ୟ ଯିବାର ସମ୍ଭାବନା ରହିବ। ଫ୍ରେଣ୍ଡସ୍, ଏଇଟା ତ ଥିଲା ଶେଖରର କାହାଣୀ। ଏଇଥିରେ ଶେଖର କରିଥିବା କାମ ଠିକ୍ ଥିଲା ନା ଭୁଲ ଥିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆପଣମାନେ କିଛି ଯଦି କାହାଣୀ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟ୍ରେ ଆପଣ ମେଲ୍ ID ଦେଖିପାରିବେ। ଆଉ ସେ ମେଲ୍ ID ଦ୍ୱାରା ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ପାରିବେ।